ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ, ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ, ଆମେ ମିଶିଲେ ହୋଇବୁ ସିନ୍ଧୁ। ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ, ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ, ଆମେ ହସିଲେ ଦୁନିଆ ହସେ, ହସେ ଜଗତ ସାରା। ଆମେ କାନ୍ଦିଲେ ଦୁନିଆ କାନ୍ଦେ, କାନ୍ଦେ ଜଗତ ସାରା। ଆମରି ମନ ଶ୍ରାବଣ ନଈ, ଆମରି ମନ ଶ୍ରାବଣ ନଈ, ଆଶାର କାଚ କେନ୍ଦୁ, ଆଶାର କାଚ କେନ୍ଦୁ। ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ, ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ, ଆମେ ମିଶିଲେ ହୋଇବୁ ସିନ୍ଧୁ। ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ, ଆମେ ରେ ଛୋଟ ଛୋଟ ବରଷା ବିନ୍ଦୁ।
ଆମ ସ୍କୁଲ 95ରୁ ଆରମ୍ଭ ହେଇଛି ଆଉ ଏଇଟା ହଉଛି first affiliated school in district of Nabarangpur। ଆଉ ମୋର 33 ଇୟର୍ସ ଏକ୍ସପିରିଏନ୍ସ। ଆଉ ଆମ ସ୍କୁଲଟା କାହିଁକି ଅଲଗା ବୋଲି ଆପଣ ପଚାରିଲେ, ଯେହେତୁ ବହୁତ ହମ୍ବଲି ସ୍କୁଲ ଏଇଟା। ଆଉ ଆମେ ଛୁଆମାନଙ୍କ ସାଙ୍ଗେ ଯେମିତି ପାଠ ପଢାଉ, ତାଙ୍କୁ ଯେମିତି ଡିସିପ୍ଲିନ ସବୁ ଶିଖାଉ, ତା ସହିତ ସହିତ ଆମେ ମଧ୍ୟ ତାଙ୍କ ସହିତ ଫ୍ରେଣ୍ଡଲି ରହୁ। ଯେମିତି ଆପଣ ଏବେ ମତେ ଗୋଟେ କାମଟେ ଦେଲେ ଆଉ ଗୋଟେ ହାଫ ଆନ୍ ଆୱାରରେ କି ୱାନ୍ ଆୱାରରେ ଆପଣଙ୍କୁ ମୁଁ ରେଡି କରିକି ଦେଲି, ଆପଣ ତ ଦେଖିଥିବେ ପିଲାମାନଙ୍କର ଅଭିଜ୍ଞତା ଆଉ କେତେ ଭଲ ଲାଗିଲା ଆପଣଙ୍କୁ। ସେଇ ଅନୁସାରେ ଆପଣ ଜାଣିପାରିବେ ଯେ କେତେ ହମ୍ବଲି ଆଉ ଫ୍ରେଣ୍ଡଲି ସ୍କୁଲଟା ବୋଲି।
ମ୍ୟାଡ଼ାମ, ଏଇ ବର୍ତ୍ତମାନ ସମୟରେ competition era of education ସେକ୍ଟରରେ ଯେହେତୁ ଆପଣଙ୍କର ଏମିତି ସେକ୍ଟରରେ, ଏଜୁକେସନ ସେକ୍ଟରରେ କ'ଣ ଡିଫରେଣ୍ଟ ଅଛି ଯୋଉଟା କି ପିଲାମାନେ ଆଉ ସେମାନଙ୍କ ପ୍ୟାରେଣ୍ଟସ୍ ପ୍ରତି ଆଟ୍ରାକ୍ଟ କରିବ ଏଠିକି, ମାନେ ଶିକ୍ଷା ଗ୍ରହଣ କରିବାକୁ ଏଠିକି ସେମାନେ ଆସିବେ?
ମାନେ ଆମର ପାଠ ପଢା ପୁରା 100% ଟାଇମରେ ସିଲେବସ୍ ସାରିବା ଆଉ ରିଭିଜନ କରିବା ଆଉ ପାଠ ସେମାନଙ୍କୁ ଠିକ ଟାଇମରେ ପଢେଇବା ଆଉ ପ୍ୟାରେଣ୍ଟସ୍ ମାନଙ୍କୁ ସବୁବେଳେ ଏନି ଟାଇମ ଆମେ ସର୍ଭିସ ଦଉ। ସେମାନଙ୍କର ଛୋଟ ଛୋଟ ଟିକି ନିକି ଖବର ମଧ୍ୟ, ଅସୁବିଧା ସୁବିଧା ମଧ୍ୟ ଆମେ ଦେଖୁ। ସେଥିପାଇଁ ଆମେ ସମସ୍ତଙ୍କଠୁ ଅଲଗା।
ମୁଁ ଅଙ୍କିତା ମହାପାତ୍ର, ୟୁନିକ୍ ପବ୍ଲିକ ସ୍କୁଲର ନବମ ଶ୍ରେଣୀର ଛାତ୍ରୀ। ଆଜି ଦୂରବାର୍ତ୍ତା ନ୍ୟୁଜ୍ ଆସିଥିବାରୁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆଜି ମୋତେ ଏହି ଉପଲକ୍ଷେ କିଛି କହିବାକୁ ସୁଯୋଗ ମିଳିଥିବାରୁ ମୁଁ ଅତ୍ୟନ୍ତ ଖୁସି ଅଟେ। ଯେପରିକି ଆମେ ସମସ୍ତେ ଜାଣିଛେ, ଆମ ଦେଶ ମହାନ, ଆମ ଦେଶର କଳା ଓ ସଂସ୍କୃତି ମହାନ, ଆମ ଦେଶର ମୁନି ଋଷିମାନେ ମଧ୍ୟ ମହାନ ଏବଂ ଆମ ଦେଶର ବହୁ ବିଜ୍ଞାନ ମାନେ ବୈଜ୍ଞାନିକମାନେ ବିଜ୍ଞାନ ଦ୍ୱାରା ବହୁତ କିଛି ଉଦ୍ଭାବନ ମଧ୍ୟ କରିଛନ୍ତି ଏବଂ ସେହିଭଳି ଭାବରେ ସେମାନେ ଆମ ଦେଶକୁ ମଧ୍ୟ ବହୁତ ମହାନ କରିଛନ୍ତି। ଏବଂ ଆମେ ଯେପରିକି ଜାଣିଛେ, ଆମ ଦେଶ ହେଉଛି ମୁନି ଋଷିମାନଙ୍କର ଦେଶ। ଆମ ଦେଶ ମୁନି ଋଷିମାନଙ୍କର ଏବଂ ଆମ ଦେଶର ମୁନି ଋଷିମାନେ ମଧ୍ୟ ବହୁତ ମହାନ ଏବଂ ସେମାନେ ମାନେ ମୁନି ଋଷିମାନେ ଆମ ଦେଶକୁ ବିଜ୍ଞାନାଗାର ରୂପେ ବହୁତ କିଛି ତଥ୍ୟ ଉଦ୍ଭାବନ କରିଛନ୍ତି। ସେଥିମଧ୍ୟରୁ ଗୋଟେ ହେଉଛି ପରୋପକାରାୟ ସ୍ୱର୍ଗାୟ, ଅର୍ଥାତ୍ ପରର ଉପକାର କରିବା ସ୍ୱର୍ଗ ସହିତ ସମାନ।
ଆମେ ଯେମିତିକି ଜାଣିଛି, ଏଠାରେ ଯେଉଁମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଜୀବନରେ କିଛି ନା କିଛି ତ ସମସ୍ୟା ନିଶ୍ଚୟ ଥିବ। ଏବଂ ଟିକେ ଭାବିଲେ, ଯଦି ଆମେ ସମସ୍ତେ ମିଶି ସମସ୍ତଙ୍କର ସମସ୍ୟାକୁ ଦୂରେଇ ଦେବା, ଯଦି ପରର ଉପକାର କରି ସମସ୍ତଙ୍କ ସମସ୍ୟାକୁ ଦୂରେଇ ଦେବା, ତାହେଲେ ଆମ ସମାଜଟି କେତେ ଭଲ ନ ହେଇପାରିବ? କେତେ ଭଲ ହେଇପାରିବ ଆମ ସମାଜ। ଏବଂ ଯଦି ଆମେ ପରର ଉପକାର ଏଇଭଳି ଭାବରେ, ମାନେ ନିସ୍ୱାର୍ଥ ଭାବରେ, ଅନ୍ୟଠୁ କିଛି ନ ପାଇବା ଆଶାରେ ଯଦି ଆମେ ସମସ୍ତଙ୍କୁ ପର ଉପକାର କରିବା, ତାହେଲେ ଆମ ଦେଶ ବହୁତ ଭଲ ହେଇଯିବ। ଏବଂ ଏଇଥିପାଇଁ ଗୋଟେ ଗପ ମଧ୍ୟ ମୋ ମନରେ ଆସିଛି, ଯାହାକି ଦିନେ ଗୋଟେ ଗଛ ଉପରେ ଗୋଟେ ପକ୍ଷୀଟିଏ ବସିଥିଲା ଏବଂ ସେଇ ଗଛ ପାଖରେ ଗୋଟେ ନଦୀ ଥିଲା ଏବଂ ସେଇଠି ଗୋଟେ ପିମ୍ପୁଡ଼ିଟିଏ ଆସିଥିଲା ଏବଂ ସେଇ ପିମ୍ପୁଡ଼ିଟି ଧୀରେ ଧୀରେ ନଦୀ ଆଡ଼କୁ ଅତିକ୍ରମ କରୁଥିଲା। କାଳେ ସେ ପିମ୍ପୁଡ଼ିଟି ନଦୀରେ ଭାସିଯିବ, ସେଇ ଡରରେ ସେ ବୃକ୍ଷରେ ବସିଥିବା ପକ୍ଷୀଟି ସେ ବୃକ୍ଷରୁ ଗୋଟିଏ ପତ୍ରଟି ଛିଣ୍ଡାଇ ନେଇ ସେ ପିମ୍ପୁଡ଼ିକୁ ଦେଇଥିଲା, ଯୋଉଥିପାଇଁ କି ସେ ପିମ୍ପୁଡ଼ିଟି ବଞ୍ଚି ଯାଇଥିଲା। ଏବଂ ତାହାର ଠିକ କିଛି ଦିନ ପରେ ସେଇ ପିମ୍ପୁଡ଼ି, ମାନେ ଗୋଟେ ଶିକାରୀଟେ ଆସିଥିଲା ସେଇ ପକ୍ଷୀଟିକୁ ଶିକାର କରିବା ପାଇଁ। ଏବଂ ସେ ଯେତେବେଳେ ଲକ୍ଷ୍ୟରେ ରଖି ସେ ପକ୍ଷୀଟିକୁ ଶିକାର କରିବାରେ ଲାଗିଥିଲା, ଠିକ ସେତିକି ବେଳେ ସେ ପିମ୍ପୁଡ଼ିଟି ଆସି ସେ ଶିକାରୀର ଗୋଡ଼କୁ କାମୁଡ଼ି ଦେଲା, ଯୋଉଥିପାଇଁ କି ତାର ଲକ୍ଷ୍ୟ ଏପଟ ସେପଟ ହୋଇ ସେ ତୀରଟା ଯାଇକି ଗଛରେ ବାଜିଥିଲା ଏବଂ ପକ୍ଷୀଟି ଉଦ୍ଧାର ହୋଇପାରିଥିଲା। ଏହିପରି ଭାବରେ ପକ୍ଷୀ ଓ ପିମ୍ପୁଡ଼ି ଉଭୟ ଉଭୟଙ୍କୁ ବହୁତ ସାହାଯ୍ୟ କରିଥିଲେ। ଏହିଭଳି ଭାବରେ ଆମେ ଯଦି ଅନ୍ୟମାନଙ୍କୁ ସାହାଯ୍ୟ କରିବା, ତାହେଲେ ଆମର ଏହି ଦେଶ ଆହୁରି ଆଗେଇ ପାରିବ। ତ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
Hello, my name is Archita Nanda from class 9 on behalf of Unique Public School. So today I got a golden opportunity to tell something in the news channel. So I'm very happy and proud to tell in the news channel. So today I will tell about women empowerment. First of all, women empowerment is combination of two words, women and empowerment. Empowerment means to give someone rights, proper rights and power. But when it's come to women, that I want to ask to everyone that is women are getting proper power and rights? It is no. Because in some cases women are getting proper power and rights, but in many cases they are not getting. So we have to educate women and give them powers to do something. If in a family a boy child will born, then the family was very happy and they will tell to everybody that and they will tell to everybody and they make parties and etc. But in the same case, if they born a girl child, then everyone is silenced. Why? Because everyone see in a point of view that women are a burden. No, it is wrong. Women are not a burden. They are a diamond. They are a precious stone for our country. If we will give them a chance, then in return they can give us a many things. Just they are getting one chance. If we will give them one chance, then they can make many things. But the fellow peoples and many other peoples are not listening their things. But if we will see in our history and ancient time, then there are a lot of women who are a great leaders like Sarojini Naidu, Rani Lakshmi Bai, Mother Teresa and others. They all in their way, they success in their life. Why? Because they all get an opportunity. For this one opportunity in their life, they get success. And now we are reading of them, their thoughts and anything. So I want to request to everyone that please give the girl child one chance. In return, they will give a lot of things to you. Don't think that girls are a burden. They are a precious stone. Thank you.
ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ କେମିତି ଲାଗିଲା, ତାହା କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଆଉ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଧନ୍ୟବାଦ।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ପିଏସ୍ଜି ଗୁରୁକୁଳରେ, ସମ୍ପୂର୍ଣ୍ଣ ଆବାସିକ ସ୍କୁଲ।
ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।